ରାଉରକେଲା ପଦ୍ମନାଭ ଇଞ୍ଜିନିୟରିଂ କଲେଜ ସୁରକ୍ଷାକର୍ମୀଙ୍କ ସନ୍ଦେହଜନକ ମୃତ୍ୟୁ। କଲେଜ ପରିସରରେ ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହାପରେ ମେଡିକାଲ ନେବା ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ କେଉଁ ପରିସ୍ଥିତିରେ ତାଙ୍କର ଏଭଳି ମୃତ୍ୟୁ ହୋଇଛି ସେ ନେଇ ବର୍ତ୍ତମାନ ସୁଦ୍ଧା କାରଣ ଜଣାପଡ଼ିନି। ପୋଲିସ ମୃତଦେହକୁ ଜବତ କରି ତନାଘନା ଜାରି ରଖିଛି। କିଛିଦିନ ତଳେ ଏହି କଲେଜରେ ଜଣେ ଅଧ୍ୟାପିକାଙ୍କର ମୃତ୍ୟୁ ଘଟିଥିଲା। ବନ୍ଦ ଘର ଭିତରୁ ଅଧ୍ୟାପିକାଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ତେବେ ଆଜି ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୁରକ୍ଷାକର୍ମୀ ସମ୍ପୃକ୍ତ ଅଧ୍ୟାପିକାଙ୍କ ମୃତଦେହକୁ ପ୍ରଥମେ ଦେଖିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ରାଉରକେଲା ବ୍ୟୁରୋ ହେଡ୍ ସତ୍ୟାନନ୍ଦ ମହାନ୍ତି ଅଛନ୍ତି। ସତ୍ୟାନନ୍ଦ, ଅପଡେଟ୍ କ'ଣ?
ଅପୂର୍ବ, ଏଇ 7 ଦିନ ମଧ୍ୟରେ ଦୁଇଟି ଅପମୃତ୍ୟୁ ଗୋଟିଏ ପ୍ରାଇଭେଟ କଲେଜରେ ହେଇଯାଇଛି, ପଦ୍ମନାଭ ଇଞ୍ଜିନିୟରିଂ କଲେଜ ଅଛି, ଦୁଇଟି ଅପମୃତ୍ୟୁ ହେଇଛି। ପ୍ରଥମ ଘଟଣା ହେଲା ଜଣେ ଲେଡି ପ୍ରଫେସର, ଯିଏକି ତାଙ୍କର ସେଠି ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ ଡିପାର୍ଟମେଣ୍ଟର ପ୍ରଫେସର, ସିଏ କଲେଜ କ୍ୟାମ୍ପସରେ ଥିବା ତାଙ୍କ ଷ୍ଟାଫ ରୁମ୍ ସୁଇସାଇଡ କଲେ 27 ତାରିଖ ଦିନ। ସେ ଘଟଣା ତଦନ୍ତ ଜାରି ରହିଥିଲା ଏବଂ ସେ ସବୁଠୁ ଜାରି ରହିଥିଲା ବେଳେ ଆଜି ସେ କଲେଜର ଜଣେ ସିକ୍ୟୁରିଟି ଗାର୍ଡ, ଯିଏକି ସେଦିନ ପ୍ରଥମେ ଦେଖିଥିଲେ ସେଇ ଝରଣାର ଯୋଉ ଲେଡି ପ୍ରଫେସର, ତାଙ୍କ ମୃତ୍ୟୁ ଦେଖିଥିଲେ, ହ୍ୟାଙ୍ଗିଂ ମୃତ୍ୟୁ ଦେଖିଥିଲେ, ସିଏ ଆଜି ହଠାତ୍ କଲେଜ କ୍ୟାମ୍ପସରେ ପଡିଗଲେ ଏବଂ ହସ୍ପିଟାଲ ଘୋଷଣା କଲେ ସେ ମରିଯାଇଛନ୍ତି ଅଲରେଡି। ତ ଏଇ ଦିଟା ପ୍ରକାର ଯୋଉ ଅପମୃତ୍ୟୁ ଘଟିଗଲା 7 ଦିନ ମଧ୍ୟରେ, ଏଟା ସନ୍ଦେହ ବଢେଇ ଦେଇଛି। ଆଉ ସବୁଠୁ ବଡ କଥା ହେଲା ଅପୂର୍ବ, ଝିଅର ବାପା ଝରଣା ଯିଏକି ମରିଗଲେ ଲେଡି ପ୍ରଫେସର, ତାଙ୍କ ବାପା ଥାନାରେ ଲେଖିକି ଦେଇଛନ୍ତି ଯେ ମୋ ଝିଅର ମୃତ୍ୟୁ ପାଇଁ ସେଠିକାର ଯିଏ ଅଛନ୍ତି ଜଣେ ଲେକ୍ଚରର, ସିଏ ଦାୟୀ। ଆଉ ସୁଇସାଇଡାଲ ନୋଟ ଗୋଟେ ବି ପୋଲିସ ହସ୍ତଗତ ହେଇଛି, ଯୋଉ ସୁଇସାଇଡାଲ ନୋଟରେ ଝରଣା ଲେଖିଛି, ଯୋଉ ଲେଡି ପ୍ରଫେସର ଲେଖିଛନ୍ତି ଝରଣା ଦଳେଇ, ସେ ଲେଖିଛନ୍ତି ଯେ ମୋର ମୃତ୍ୟୁ ପାଇଁ କଲେଜର କମ୍ପ୍ୟୁଟର ଲେକ୍ଚରର ଯିଏ ଅଛନ୍ତି ଦେବେନ୍ଦ୍ର ମୁଦୁଲି, ସିଏ ଦାୟୀ। ତ ଏଇ ପ୍ରକାର ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ଆଉ ଯୋଉ ମୋବାଇଲ ଫୋନ ଗୋଟେ ଅନ୍ ଥିଲା, ଯୋଉଟା କି ସୁଇସାଇଡ ବେଳେ ସେ ସାମ୍ନାରେ ଥୁଆ ହେଇଥିଲା, ସେ ମୋବାଇଲ ଫୋନ ଏପର୍ଯ୍ୟନ୍ତ ଖୋଲା ଯାଇ ପାରିନାହିଁ। ତ ପୋଲିସ ତାକୁ ଏପର୍ଯ୍ୟନ୍ତ କାହିଁ ଖୋଲି କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହିଁ। ସେମାନେ କହିବା କଥା ଖୋଲିଲେ କାଳେ ନଷ୍ଟ ହେଇଯିବ, ଆମେ ତାକୁ ଭୁବନେଶ୍ୱର ଫରେନ୍ସିକ ଲ୍ୟାବକୁ ପଠେଇବୁ। ଆଉ ସୁଇସାଇଡାଲ ନୋଟରେ ଆମେ ହ୍ୟାଣ୍ଡ ରାଇଟିଂ ଟାଲି କରୁଛୁ, ହ୍ୟାଣ୍ଡ ରାଇଟିଂ ଝରଣା ଦଳେଇଙ୍କର ନା ଆଉ କାହାର? ଯୋଉ କଥା ଉଠିଛି ଅପୂର୍ବ, ଯଦି ଝରଣା ଦଳେଇଙ୍କର ହ୍ୟାଣ୍ଡ ରାଇଟିଂରେ ସେଟା ଲେଖା ହେଇନି ବୋଲି ପୋଲିସ ଭାବୁଛି, ତାହେଲେ ସେ ତାକୁ କିଏ ଲେଖିଲା, ସୁଇସାଇଡାଲ ନୋଟ କିଏ ଲେଖିଲା?
ଓକେ।
ଯଦି ଝରଣା ଦଳେଇ ଲେଖିଥିବେ, ତାଙ୍କ ହ୍ୟାଣ୍ଡ ରାଇଟିଂ ଟାଲି କରିକି ଶୀଘ୍ର କାରବାଇ କରିବା କଥା। କାହିଁକିନା ଏଇ ପ୍ରକାର କଲେଜ, ଗୋଟେ କଲେଜ କ୍ୟାମ୍ପସରେ ଯଦି ଏ ପ୍ରକାର ଘଟଣା ଘଟିବ ଏବଂ ଗୋଟେ ସପ୍ତାହ ଦି ଜଣ ଦିଟା ଅପମୃତ୍ୟୁ ହବ ଏବଂ ସୁଇସାଇଡାଲ ନୋଟ ଥିବ, ମୋବାଇଲ ଫୋନ ଅନ୍ ଥିବ, ସୁଇସାଇଡର ଲାଇଭ ନିଶ୍ଚିତ ଥିବ।
ତେବେ ସତ୍ୟାନନ୍ଦ, ପୋଲିସ ସନ୍ଦେହ କରୁଛି କି ଯେ ଅଧ୍ୟାପିକାଙ୍କ ମୃତ୍ୟୁ ଏବଂ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ମଧ୍ୟରେ କୌଣସି ଲିଙ୍କ ଥାଇପାରେ ନା ଏହା କେବଳ ଏକ ଇନସିଡେଣ୍ଟ ହୋଇଥାଇପାରେ?
ଅପୂର୍ବ, ଏଇଟା ବର୍ତ୍ତମାନ କହିବା ଟୁ ଏର୍ଲି ହେଇଯିବ, କାହିଁକିନା ଲିଙ୍କ ବି ଥାଇପାରେ, ଲିଙ୍କ ବି ନଥାଇପାରେ, କାହିଁକିନା କୋଇନ୍ସିଡେଣ୍ଟ ହେଇପାରେ। କିନ୍ତୁ କଥା ଉଠିଛି ଯେ ଗୋଟେ ଜିନିଷର ମୋବାଇଲର ଗୋଟେ ଲାଇଭ ଭିଡିଓ ଥିଲା ଭଳିଆ ମୋବାଇଲରେ ଲାଗୁଛି, ସୁଇସାଇଡାଲ ନୋଟ ଅଛି, ତାକୁ ଏତେ ଡିଲେ କରିବା ଉଚିତ ନୁହଁ, ତାକୁ ଇମିଡିଏଟଲି ଦେଖିବା କଥା। କାହିଁକିନା ସାଇନ୍ସ ବର୍ତ୍ତମାନ ବହୁତ ଡେଭଲପ ହେଇଗଲାଣି, ଗୋଟେ ଦିନରେ ସବୁ ଇନଭେଷ୍ଟିଗେସନ କମ୍ପ୍ଲିଟ ହବା କଥା, କିନ୍ତୁ ତା ଏପର୍ଯ୍ୟନ୍ତ କରାଯାଇ ପାରିନାହିଁ। ଆଉ ସେକେଣ୍ଡ ମୃତ୍ୟୁ ଯୋଉ ହେଇଗଲା, କୋଇନସାଇଡ ହେଇପାରେ କିମ୍ବା ତା ସାଙ୍ଗେ ଲିଙ୍କ ଥାଇପାରେ, ତାକୁ ପୋଲିସ ତଦନ୍ତ କରିବା କଥା। ଆଉ ପୋଲିସ ବି ତଦନ୍ତ କରୁଛି, ବର୍ତ୍ତମାନ କଲେଜ କ୍ୟାମ୍ପସରେ ପୋଲିସ ଅଛନ୍ତି, ସେମାନେ ତଦନ୍ତ କରୁଛନ୍ତି। କିନ୍ତୁ ଯୋଉ ପ୍ରକାର ଘଟଣା ଘଟିଗଲା, ସାଧାରଣ ଚର୍ଚ୍ଚା ହଉଛି ଯେ ଉଭୟ ଘଟଣାର ଲିଙ୍କ ଅଛି, କାହିଁକିନା ଆଜି ମୃତ୍ୟୁ ଏବଂ 27 ତାରିଖ ଯୋଉ ଲେଡି ପ୍ରଫେସର ଝରଣା ଦଳେଇଙ୍କର ମୃତ୍ୟୁ ହେଇଥିଲା, ସେ ଘଟଣା ଲିଙ୍କ ରହିଛି ଏବଂ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଲୋକମାନେ ବର୍ତ୍ତମାନ ଦାବି କରୁଛନ୍ତି। ବର୍ତ୍ତମାନ ଦେଖାଯାଉ ପୋଲିସ କୋଉ ଲାଇନରେ ତଦନ୍ତ କରୁଛି। କିନ୍ତୁ ଆମର ଯାହା ଆମର ଇନଭେଷ୍ଟିଗେସନ କହୁଛି, ତଦନ୍ତର ଲାଇନ କୁଇକ୍ ହବା କଥା। କୁଇକ୍ ନହେଲେ ତଦନ୍ତର ଧାରା ରହିବ ନାହିଁ କିମ୍ବା ପ୍ରମାଣ ମଧ୍ୟ ରହିବ ନାହିଁ। କାହିଁକିନା ଯୋଉ ମୋବାଇଲ ଫୋନରେ ରେକର୍ଡିଂ ହେଇଛି ବୋଲି କୁହାଯାଉଛି, ତାଙ୍କର ମୃତ୍ୟୁ ସମୟର ଯୋଉ ଭିଡିଓ ଉତ୍ତୋଳନ ହେଇଥିବ, ତାକୁ ଯଦି ଶୀଘ୍ର ନ ଖୋଲାଯାଏ ସେ ନଷ୍ଟ ବି ହେଇଯାଇପାରେ। ତେଣୁ ଖୁବ ଶୀଘ୍ର ୟାକୁ ଖୋଲାଯିବା ଦରକାର।
ଓକେ,
ଆଉ ସୁଇସାଇଡାଲ ନୋଟ ଯୋଉଟା ଝରଣା ଦଳେଇ ଲେଖିଛନ୍ତି ମୋ ମୃତ୍ୟୁ ପାଇଁ ସେ କଲେଜ ଜଣେ ଲେକ୍ଚରର ଦାୟୀ ବୋଲି, ତାର ମଧ୍ୟ ହ୍ୟାଣ୍ଡରାଇଟିଂ ଟାଲିଟା ଖୁବ ଶୀଘ୍ର ହବା ଜରୁରୀ, ତାହେଲେ ରହସ୍ୟ ଉନ୍ମୋଚନ ହେଇପାରିବ।
ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ତଦନ୍ତକୁ ତ୍ୱରାନ୍ୱିତ କରାଯିବା ଦରକାର ଏବଂ ପୁରା ତଦନ୍ତ ପରେ ହିଁ ଜଣାପଡ଼ିବ ଏଇ ଦୁଇଟି ଅପମୃତ୍ୟୁ ମାମଲାରେ କୌଣସି ଲିଙ୍କ ଅଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ। ତେବେ ସେପଟେ କଲେଜ କର୍ତ୍ତୃପକ୍ଷଙ୍କର ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।